ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମା ଖମ୍ବେଶ୍ୱରୀଙ୍କ ପହିଲି ଭୋଗ ପରିବେଷଣ କାର୍ଯ୍ୟକ୍ରମ। ଆସିକା ଯୁବ ବିଜେଡି ନେତା ଶ୍ରୀ ସତ୍ୟନାରାୟଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 10,000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ପହିଲି ଭୋଗର ସୁବନ୍ଦୋବସ୍ତ ହୋଇଥିଲା। ମା ଖମ୍ବେଶ୍ୱରୀଙ୍କ ଅପାର କରୁଣାରୁ ପ୍ରତିବର୍ଷ ଏହି ପ୍ରସାଦ ବଣ୍ଟନ ବ୍ୟବସ୍ଥା ଶ୍ରୀ ସ୍ୱାଇଁଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥାଏ। ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଏନ୍ଏସି ଓ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଅଞ୍ଚଳର ବହୁ ଜନସାଧାରଣଙ୍କ ସମାଗମ ହୋଇଥିଲା। ପହିଲି ଭୋଗର ତୃପ୍ତି ସାଙ୍ଗକୁ ଦିବ୍ୟାଙ୍ଗ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ଭଜନ ସମାରୋହର ଆନନ୍ଦ ସମସ୍ତ ଭକ୍ତଙ୍କୁ ବିମୋହିତ କରିଥିଲା। ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସତ୍ୟନାରାୟଣ ସ୍ୱାଇଁ ଏବଂ ମନ୍ଦିର ପରିଚାଳନା କମିଟିକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି।
ନାରାୟଣं ନମସ୍କୃତ୍ୟ ନରଂ।
ଆଜି ମା ଖମ୍ବେଶ୍ୱରୀଙ୍କର ପହିଲି ଭୋଗ ପ୍ରସାଦରେ ଭୋଜନ।
ପରମାନନ୍ଦ ମାଧବ।
ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ମା ଖମ୍ବେଶ୍ୱରୀଙ୍କର ପହିଲି ଭୋଗ। ପ୍ରତ୍ୟେକ ବର୍ଷ ଆମର ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କର ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗୋଟେ ସୁନ୍ଦର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି। ବହୁତ ଆଖାପାଖି ଅଞ୍ଚଳର ହଜାର ହଜାର ଲୋକ ଆସି ପ୍ରସାଦ ସେବନ କରୁଛନ୍ତି, ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ଯାହାଦ୍ୱାରା କି ଆମର ଏଇ ମନ୍ଦିର ପରମ୍ପରା ଆହୁରି ଆଗକୁ ଆଗକୁ ବିକଶିତ। ଆପଣ ଆମର ଏଇ ଅଞ୍ଚଳର ଅନ୍ଧ ଅନ୍ଧୁଣୀମାନଙ୍କୁ ନେଇକି ଯେଉଁ ସଙ୍ଗୀତ ଭଜନ ସମାରୋହ ଚାଲିଛି, ସେଥିରେ ମଧ୍ୟ ବହୁତ ଜନସମାଗମ ଅଛି ଆଉ ବହୁତ ସୁନ୍ଦର ପରିବେଶ, ଏକଦମ ଗୋଟେ ଆଧ୍ୟାତ୍ମିକ ପରିବେଶ ଭଳି ଲାଗୁଛି।
ଆଜି ପବିତ୍ର ମା ଖମ୍ବେଶ୍ୱରୀଙ୍କ ଠାରେ ପହିଲି ଭୋଗ ହେଉଛି। ଆମର ନାରାୟଣ ସ୍ୱାଇଁ ତାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଛି। ଆଜି ପ୍ରାୟ 15,000ରୁ 20,000 ଲୋକ ବହୁ ଅଞ୍ଚଳରୁ ଆସିଛନ୍ତି ପ୍ରସାଦ ସେବନ କରିବାକୁ ସମସ୍ତଙ୍କର ଶ୍ରଦ୍ଧାରେ। ଆଉ ମାଆଙ୍କ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ମଧ୍ୟ ସାଧନା ମାଆଙ୍କୁ।
ମାଆଙ୍କ କୃପାରୁ ଏ ବର୍ଷ ମଧ୍ୟ ନୂଆ ବର୍ଷ ସମସ୍ତଙ୍କୁ ଶୁଭକାମନା। ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ପହିଲି କାର୍ଯ୍ୟକ୍ରମ ହେଇଛି। ପ୍ରତିବର୍ଷ ଭଳିଆ ଆଜି 15,000ରୁ 20,000 ଭକ୍ତଙ୍କ ସମାବେଶ, ତାକୁ ଦୃଷ୍ଟିକୁ ଆମ ପରିଚାଳନା କମିଟି ପହିଲି ଭୋଗ ଆୟୋଜନ କରୁଛି। ତ ମୁଁ ଆଶା କରୁଛି ଆମ ନିର୍ବାଚନ ମଣ୍ଡଳୀ ପାଖାପାଖି ସବୁ ଭକ୍ତ ଆସିଛନ୍ତି, ପ୍ରସାଦ ସେବନ ସୁରୁଖୁରୁରେ ଖାଇଯାଆନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ସବୁ ଅଞ୍ଚଳବାସୀଙ୍କ ଉପରେ ରହୁ। ଆମ ଅଞ୍ଚଳର କିଛି ଦୃଷ୍ଟିହୀନ ଭାଇମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, ସେଠୁ ତାଙ୍କୁ ମୁଁ ସାଦର ଗ୍ରହଣ କରିଥିଲି। ସେମାନେ ଯେହେତୁ ଦୃଷ୍ଟିହୀନ, ତାଙ୍କର କିଛି ମାନେ ଭଜନ ସମାବେଶ କରି ଲୋକଙ୍କୁ ମନମୁଗ୍ଧ କରିବାର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଦିବ୍ୟାଙ୍ଗମାନଙ୍କୁ ସମ୍ମାନ ଜଣାଇ ଆଜି ତାଙ୍କର ସଙ୍ଗୀତ ପରିବେଷଣ ହେଉଛି। ସେଥିପାଇଁ ଭକ୍ତମାନେ ସମସ୍ତଙ୍କ ଆଶୀର୍ବାଦ ଗୋଟେ ଭାବ ବିହ୍ୱଳ ହେଇପାରୁଛି ଯେ ଆସିକା ଅଞ୍ଚଳ ଏଇ ଟାଇପ୍ର ହଉ, ମାଆଙ୍କ ଆଶୀର୍ବାଦ ଆମ ଅଞ୍ଚଳରେ ସମସ୍ତେ ଖୁସି ରୁହନ୍ତୁ।
ପ୍ରତ୍ୟେକ ବର୍ଷ ତ ଏଠି ମା ଖମ୍ବେଶ୍ୱରରେ ନାରାୟଣ ଭାଇଙ୍କର ଅନୁକୂଲ୍ୟରେ ବହୁତ ଉଦ୍ୟମ କରି ସିଏ ପ୍ରସାଦ ବ୍ୟବସ୍ଥା କରିଛନ୍ତି। ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ସବୁବେଳେ ଏଠି ପ୍ରସାଦ ସେବନ କରନ୍ତି, ମାଆଙ୍କର କୃପା ନିଅନ୍ତି। ଏ ବହୁତ ସୌଭାଗ୍ୟର କଥା। ଏହା ସହିତ ବିଭିନ୍ନ ବରିଷ୍ଠ ଲୋକ, ଦଳର ଲୋକ, ବିଭିନ୍ନ ବିଧାୟକ, MLA, MP ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆରମ୍ଭ କରି ସମସ୍ତ ବ୍ୟକ୍ତି, ଏନ୍ଏସିର ବିଭିନ୍ନ କାର୍ଯ୍ୟକର୍ତ୍ତା, କାଉନସିଲରଠୁ ଆରମ୍ଭ କରି ଏବଂ ବିଭିନ୍ନ ୱାର୍ଡ଼ ସଭ୍ୟଠୁ ଗାଁର ଲୋକମାନେ ଆସି ଏଠାରେ ପ୍ରସାଦ ସେବନ କରନ୍ତି। ଏବଂ ତାଙ୍କୁ ଆମେ ଆଶା କରୁଛୁ ଯେ ନାରାୟଣ ଭାଇଙ୍କର ମାଆଙ୍କର କୃପା ରହୁ, ଏଇଭଳି ଭାବେ ପ୍ରତିବର୍ଷ ସେ କରନ୍ତୁ ଏବଂ ଲୋକମାନେ ତାର ପ୍ରସାଦ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଏ ତ ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ବି ରହୁ, ଏସବୁ ଆମମାନଙ୍କର ଆଶା। ଏବଂ ମୁଁ ବିଶ୍ୱାସ କରେ ଯେ ମାଆଙ୍କ ଖମ୍ବେଶ୍ୱରୀଙ୍କ ଉପରେ, ଯେ ମା ଖମ୍ବେଶ୍ୱରୀ ଯାହା ପ୍ରତି କରୁଣା କରନ୍ତି, ଇଏ ତ ନିଶ୍ଚିତ ଭାବେ ତାଙ୍କ କରୁଣାରେ ଆଗକୁ ଲୋକ ବଢ଼ନ୍ତି। ତେଣୁ ନାରାୟଣ ଭାଇ ବି ତା ଭିତରେ ଜଣେ ଅନ୍ୟାନ୍ୟ ବ୍ୟକ୍ତି, ଯିଏ ମାଆଙ୍କ ଉପରେ ଭାରି ଭରସା ରଖନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମାଆଙ୍କୁ ନେଇ ତାଙ୍କର କାର୍ଯ୍ୟକ୍ରମ ହୁଏ। ତେଣୁ ମୁଁ ଆଶା କରୁଛି ତାଙ୍କର ଜୀବନ ଭବିଷ୍ୟତ ମଙ୍ଗଳମୟ ହେଉ, ଆଗକୁ ସେ ବଢ଼ନ୍ତୁ। ଆମର ଯେଉଁ ବ୍ଲାଇଣ୍ଡ ଭାଇମାନଙ୍କର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠି ଚାଲିଛି, ମୋ ସୌଭାଗ୍ୟର କଥା ଯେ ଯେଉଁମାନଙ୍କର ଭଗବାନଙ୍କର ଦ୍ୱିତୀୟ ରୂପ କୁହାଯାଏ, ଯେଉଁମାନେ ଆମେ ଭରସା କରୁ ଯେ ଅନ୍ଧ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କୁ ନେଇ ଯେଉଁ ନାରାୟଣ ଭାଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ତାର ବି ମଜା ଉଠାଇଛନ୍ତି ଆମର ପ୍ରସାଦ ସେବନ କରୁଥିବା ସମସ୍ତ ଲୋକମାନେ ଏବଂ ଗହଳି ହେଇଛନ୍ତି। ଭଗବାନଙ୍କ ଆଶୀର୍ବାଦ ତାଙ୍କର ରହିଛି ଏବଂ ଯାହା ହଉ, ନାରାୟଣ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମର ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କୁ ନେଇ ସେ କରିଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ ବି ତାଙ୍କ ପ୍ରତି ରହିବ ଏବଂ ମାଆଙ୍କର କୃପା ନିଶ୍ଚିତ ରହିବ ଆଉ ଲୋକମାନେ ତାର ଫାଇଦା ଉଠାଇବେ ଏବଂ ନାରାୟଣ ଭାଇ ପ୍ରତି ତାଙ୍କ କୃପା ରହିବ, ଏ ମୋର ବିଶ୍ୱାସ।
ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।